ଶର୍ମିଷ୍ଠା, I miss you. ମୁଁ ତତେ ଭାରି ଖୋଜୁଛି ଲୋ। ତୋ ବିନା ଆଉ ମୁଁ ବଞ୍ଚି ପାରୁନି। ତତେ ନେଇ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ଭାଙ୍ଗି ରୁଜି ଚୁରମାର ହୋଇଗଲା। ଶର୍ମିଷ୍ଠା, ତୁ ଭଗବାନଙ୍କ ନିକଟରେ ଟିକେ ପ୍ରାର୍ଥନା କର, ଆମେ ଯେମିତି ଏ ଜେଲରୁ ଶୀଘ୍ର ମୁକୁଳିବା। ଶର୍ମିଷ୍ଠା, ତୋ ପାଇଁ ମୁଁ ମୋ ସ୍ତ୍ରୀକୁ ଛାଡ଼ିକି ଆସିଲି। ଭାବିଥିଲି ତୁ ଟିକେ ଖୁସି ଦବୁ। ତୋ ଖୁସି ପାଇଁ ମୁଁ ମୋ ନିଜକୁ ମେଣ୍ଟେନ୍ କରୁଥିଲି। ଭଲ ଭଲ ବ୍ରାଣ୍ଡର ଅତର ମଧ୍ୟ କିଣୁଥିଲି, ଯେମିତି ମୋ ବାସ୍ନାରେ ତୁ ମୋ ଉପରେ ଫିଦା ହେଇଯିବୁ। ମୋର ସବୁ ସମ୍ପତ୍ତି ତୋ ଉପରକୁ ଅଜାଡୁଥିଲି। ହାତ ଧରି ବାହା ହେଇଥିବା ସ୍ତ୍ରୀକୁ ଛାଡ଼ି ତୋ ପଛରେ ଧାଉଁଥିଲି। ହେଲେ କଣ ହବ, ଆଜି ଦେଖ, ନା ତୋ ପ୍ରେମ ପାଇଲି, ନା ତୋ ହାତ ଧରି ପାରିଲି। ଶର୍ମିଷ୍ଠା ଲୋ, ତୋ କଥା ମୋର ବହୁତ ମନେ ପଡୁଛି। କଣ କରିବି କିଛି ବୁଝିପାରୁନି। ଭାବୁଛି ଜୀବନଟାକୁ ମୁଁ ହାରିଦେବି। ଏ ଜୀବନ ରଖି ଆଉ ଲାଭ କଣ? ତୁ ଯଦି ମୋ ପାଖରେ ରହିବୁନି, ମୁଁ କେମିତି ବଞ୍ଚିବି କହ? ଶୁଣ ଶର୍ମିଷ୍ଠା, ଆମର ପ୍ରେମ ସମ୍ପର୍କ ଏମିତି ରୂପ ନେବ ମୁଁ କେବେ କଳ୍ପନା ବି କରିନଥିଲି। କଣ ଭାବିଥିଲେ, କଣ ହେଇଗଲା। ମାନସକୁ ଆମ ସାମ୍ନାରୁ ହଟେଇବାକୁ ଯାଇ ବହୁତ ବଡ଼ ଦଣ୍ଡ ଭୋଗିଲେଣି। ଏ ଜେଲର କାଠ ଖଟରେ ଶୋଇ ଶୋଇ ମୋ ଅଣ୍ଟା ପିଠି ଦରଜ ହୋଇଗଲାଣି। ମୋ ଘର ଆଉ ମୋ ରୁମ୍ କଥା ମୋର ବହୁତ ମନେ ପଡୁଛି ଲୋ। ସେଇ ମଖମଲିଆ ଗଦି ଆଉ ସେ ତୁଳା ପରି ତକିଆକୁ ଛାଡ଼ି ଖାଲି ଖଟଟାରେ ଗଡ଼ତଡ଼ ହେଉଛି। ସ୍ତ୍ରୀ ହାତ ରନ୍ଧା ସୁଆଦିଆ ଖାଇବାକୁ ଖାଇବା ବଦଳରେ ମୁହଁ ବୁଲେଇ ଦେଇ ତୁ ତୋ ନିଜ ହାତରେ ଖୋଇଦବୁ ବୋଲି ତୋ ପାଖକୁ ଚାଲି ଆସୁଥିଲି। ହେଲେ ସେ ଖୁସି ଅଳ୍ପ ଦିନ ପାଇଁ ଅତିଥି ହୋଇ ରହିବ ବୋଲି ମୁଁ କେବେ ଜାଣିନଥିଲି ଲୋ ଶର୍ମିଷ୍ଠା। ତତେ ନେଇ ମୁଁ ବହୁତ ଆଶା ରଖିଥିଲି। ମୋ ରୋମାଣ୍ଟିକ ଫିଲ୍ମର ହିରୋଇନ ତୁ ସାଜିବୁ ବୋଲି ମୁଁ ମନେ ମନେ ନିଜକୁ ହ୍ୟାଣ୍ଡସମ୍ ବନଉଥିଲି। ଦେଖ ଶର୍ମିଷ୍ଠା, ଆମେ ଏକାଠି ରହିପାରିଲେନି ସିନା, କିନ୍ତୁ ଆମ ଭୁଲ ପାଇଁ ଆମେ ଆଜି ଏକାଠି ହୋଇଛେ। ଆଗରୁ ଭଦ୍ରକ ଜେଲରେ ଥିଲେ, ଆଉ ଏବେ ବାରିପଦା ଜେଲରେ। ହେଲେ ଦୁଃଖର କଥା, ଗୋଟିଏ କୋଠରୀରେ ରହିପାରିଲେନି। ନହେଲେ କେତେ ଭଲ ହୁଅନ୍ତା କହିଲୁ? ପ୍ରତ୍ୟେକ ଦିନ ଆମେ ଟିକେ ଦେଖା କରନ୍ତେ, ଆଉ ଆଖିରେ ଆଖିରେ ଆମ ପ୍ରେମ ଗାଡ଼ି ଆମେ ବହୁତ ଆଗକୁ ଗଡ଼ାନ୍ତେ। ହଁ ଦର୍ଶକ ବନ୍ଧୁ, ଏବେ ବାରିପଦା ଜେଲ ଭିତରେ କିଛି ଏପରି କଥା କହୁଛନ୍ତି ନିରଞ୍ଜନ ଓ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୁଇ ମାଷ୍ଟର ମାଇଣ୍ଡ ହତ୍ୟାକାରୀ ଏବେ ଭଦ୍ରକ ଜେଲକୁ ଟାଟା ବାଏ ବାଏ କରି ନିଜ ସ୍ମୃତିକୁ ସେଠି ଛାଡ଼ି ଦେଇ ଆସି ଏବେ ବାରିପଦା ମଣ୍ଡଳ ଜେଲରେ ନିରଞ୍ଜନ ଓ ଶର୍ମିଷ୍ଠା। ବାରମ୍ବାର ବେଲ୍ ପାଇଁ ଆବେଦନ କରି ନିରାଶ ହେବା ପରେ ଏବେ ପୁଣି ସେଇ ଜେଲ ଚଟାଣରେ। ବାରିପଦା ମଣ୍ଡଳ ଜେଲର ମହିଳା ୱାର୍ଡରେ ଶର୍ମିଷ୍ଠା ରହିଥିବା ବେଳେ ନିରଞ୍ଜନ 15 ନମ୍ବର ୱାର୍ଡରେ ରହିଛନ୍ତି। ହଉଲୋ ଶର୍ମିଷ୍ଠା, ତୁ ଅପେକ୍ଷା କର, ଆମେ ଜେଲରୁ ଶୀଘ୍ର ମୁକୁଳି ଯିବା। ତୁ ଜମା ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ତୁ ଖାଲି ମନ ଦୁଃଖ ନ କରି ଖୁସିରେ ରହ ଆଉ ମୋ ଉପରେ ଭରସା ରଖ।
ଆମ ସୁଖ ଦିନ ପାଖେଇ ଆସିଲାଣି। ଖାଲି ତୁ ଆମ ଦୁଇ ଜଣଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ଆମକୁ ସେ ଆଉ କଷ୍ଟ ଦିଅନ୍ତୁନି। ଆମେ ପୁଣି ଏକାଠି ହେବା, ଏକାଠି ବୁଲିବା ଆଉ ଏକାଠି ନୂଆ ନୂଆ ଫିଲ୍ମ ନିର୍ମାଣ କରିବା। Bureau report, A1 Odia.